ଜଙ୍ଗଲୀ ବାରହା ଉଜାଡୁଛନ୍ତି ଧାନ ଫସଲ, ଚିନ୍ତାରେ ଚାଷୀକୂଳ। ଧାନ ଅମଳ ପୂର୍ବରୁ ହଜାର ହଜାର ବାରହା ଧାନ ଫସଲ ନଷ୍ଟ କରୁଥିବା ବେଳେ ବାଡ଼ିରେ ଥିବା ଓଲ, ସାରୁ ମଧ୍ୟ ଏଥିରୁ ବାଦ୍ ପଡୁନି। ଫଳରେ ଚିନ୍ତାରେ ଭିତରକନିକା ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକ। କିନ୍ତୁ ଚିରାଚରିତ ଢଙ୍ଗରେ ଉତ୍ତର ରଖୁଛନ୍ତି ବନ ବିଭାଗ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥାଏ। ତାକୁ ବାଦ୍ ଦେଲେ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ନିକଟବର୍ତ୍ତୀ ଚାଷୀମାନଙ୍କର ବଡ଼ ବିପର୍ଯ୍ୟୟ ରୂପେ ଉଭା ହୋଇଥାନ୍ତି ଏହି ଜଙ୍ଗଲୀ ବାରହାମାନେ। ଜଙ୍ଗଲ ନିକଟବର୍ତ୍ତୀ ଡଙ୍ଗାମାଳ, ରଗଡ଼ାପାଟିଆ, ତାଳଚୁଆ, ଭେକ୍ଟା, ପେଣ୍ଠ ଓ କଥା ଆଦି ଏକାଧିକ ଗାଁରେ ଜଙ୍ଗଲୀ ବାରହା ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି। ଏହା ସହ ଓଲ, ସାରୁ ଆଦି ପନିପରିବାକୁ ମଧ୍ୟ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରହା। ପ୍ରତିବର୍ଷ ଏଭଳି ଭାବେ ଫସଲ ନଷ୍ଟ ହେଉଥିବା ବେଳେ ଚାଷୀମାନେ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ବନ ବିଭାଗ କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି।
ଆମର ଧାନ ଜମି ନଷ୍ଟ, ଦା ଯିବା ସମ୍ଭବପର ନାହିଁ। ଆମେ କ'ଣ କରିବୁ? ପିଲା ଛୁଆ କେମିତି ପ୍ରତିପୋଷଣ କରି ତାଙ୍କୁ ଚଳେଇବୁ, ଏଇ ଚିନ୍ତା ପ୍ରବଳ। ପ୍ରଶାସନ କହୁଛେ, ପ୍ରଶାସନ କିଛି ଶୁଣୁନାହାନ୍ତି।
ଜଙ୍ଗଲରୁ ପ୍ରତ୍ୟେକ ଦିନ ବର୍ତ୍ତମାନ ଧାନ ଅମଳ ସମୟ, ବିଲରେ ଧାନ ଅଛି, ସହସ୍ରାଧିକ ସଂଖ୍ୟାରେ ବରାହ ଆସି ଧାନକୁ ନଷ୍ଟ କରୁଛନ୍ତି କ୍ଷେତରେ ପଶି। ଜଙ୍ଗଲ ବିଭାଗକୁ ଅନୁରୋଧ କରୁଛି, ଚାଷୀମାନଙ୍କର କ୍ଷୟକ୍ଷତି ପ୍ରଦାନ କରନ୍ତୁ।
ଅପରପକ୍ଷରେ ଭିତରକନିକା ସୀମାରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ସହ ଧନ ଜୀବନର ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିବା ସୁରକ୍ଷା ବାଡ଼ ନିମ୍ନମାନର ହୋଇଥିବାରୁ ତାହା ଅଳ୍ପ ଦିନ ମଧ୍ୟରେ ଭାଙ୍ଗି ରୁଜି ଯାଉଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି।
ଏଠୁ ପ୍ରାୟ 3 କିଲୋମିଟର, ଡାଙ୍ଗମାଳରୁ 3-4 କିଲୋମିଟର ବାଟ ଖୁବ୍ ନିମ୍ନମାନର କାମ ହେଇଛି, ଯାହାକି ବାରହା ଶହ ଶହ ସଂଖ୍ୟାରେ ଆସୁଛି ବିଲକୁ, ବିଲରେ ଧାନ ଫସଲ ଏବଂ ବାଡ଼ିର ପନିପରିବା ନଷ୍ଟ କରୁଛି।
ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହେଉଥିବା ବାଡ଼ କାହିଁକି ଅଳ୍ପ ଦିନରେ ନଷ୍ଟ ହେଉଛି? ତେବେ ତୁରନ୍ତ ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯଦି ବନ ବିଭାଗ ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଚାଷୀମାନେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ଚିରାଚରିତ ଢଙ୍ଗରେ ସେ ଉତ୍ତର ରଖିଥିଲେ ଯେ ଅଭିଯୋଗ ଆସିଲେ କ୍ଷତିପୂରଣ ବ୍ୟବସ୍ଥା କରାଯିବ।
ଧାନ କ୍ଷତି ହେଲା ବାରହାମାନଙ୍କ ଦ୍ୱାରା, ଆମର ସରକାରଙ୍କ ତରଫରୁ ତାର କ୍ଷତିପୂରଣ ବ୍ୟବସ୍ଥା ଅଛି। ଏବେ ମଧ୍ୟ ତାକୁ ଆହୁରି ସିମ୍ପ୍ଲିଫାଏ କରିଦିଆଯାଇଛି ଏବଂ ଟାଇମ୍ ବାଉଣ୍ଡ ମଧ୍ୟ ତାଙ୍କର କମ୍ପାସନେଟ୍ ପେମେଣ୍ଟଟା ତାଙ୍କର ଦେବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା।
ରାଜନଗର ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ଏନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ report, freetospeak.in।